ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଆସିଲା ଫରେନ୍ସିକ୍ ରିପୋର୍ଟ। କମିଶନରେଟ ପୋଲିସ ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ନିକଟକୁ ପଠାଯାଇଥିବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ପେନ୍ଡ୍ରାଇଭ୍, ମୋବାଇଲ ଓ ଲ୍ୟାପଟପ୍ ଓ ଟ୍ୟାବଲେଟ୍ର ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ଏହି ରିପୋର୍ଟକୁ କୋର୍ଟ, ଡିସିପି ଓ ଆର୍ଆଇସିଙ୍କୁ ମଧ୍ୟ ହସ୍ତାନ୍ତର କରିଛି ଏସ୍ଏଫ୍ଏସ୍ଏଲ୍। ହାର୍ଡଡିସ୍କର ସମସ୍ତ ଡାଟା ଦେଇଛନ୍ତି ଏସ୍ଏଫ୍ଏସ୍ଏଲ୍। ବିଶେଷ କରି ମୋବାଇଲରୁ ଡିଲିଟ୍ ହୋଇଥିବା ଚାଟ୍, ଲ୍ୟାପଟପ୍ରୁ ଡିଲିଟ୍ ହୋଇଥିବା ଡାଟା ଓ ପେନ୍ଡ୍ରାଇଭ୍ରୁ ରିଟ୍ରାଇଭ୍ ଡାଟାକୁ ରିକଭର କରାଯାଇ ହସ୍ତାନ୍ତର କରାଯାଇଛି। ଏସ୍ଏଫ୍ଏସ୍ଏଲ୍କୁ ଅର୍ଚ୍ଚନାଙ୍କର ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍ ପଠାଇଥିଲେ ବି ଏହାର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଆର୍ଥିକ କାରବାର ମାମଲାର ତଦନ୍ତ ଇଡି କରୁଛି। ଅର୍ଚ୍ଚନା ନାଗକୁ ନିଜର ହେଫାଜତକୁ ନେଇ ଇଡି ପଚରାଉଚରା କରିଛି। ତାଙ୍କର ସ୍ୱାମୀ ଜଗବନ୍ଧୁ ଏବେ ଇଡିର ହେଫାଜତରେ ମଧ୍ୟ ଅଛନ୍ତି। ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱରକୁ ମଧ୍ୟ ଇଡି ଗିରଫ କରିସାରିଛି। ଏହି ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, କିଛି ବ୍ୟବସାୟୀ ଓ ବିଲ୍ଡର ଇଡିରେ ମଧ୍ୟ ହାଜର ହୋଇସାରିଛନ୍ତି। ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ମୁହାଁମୁହିଁ ଜେରା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।